ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 63ତମ ଅଧ୍ୟାୟ। ପୂର୍ବ ଅଧ୍ୟାୟ ଶେଷ କଥା। 63 ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକବାଚ। ସନ୍ତୋଷେ ଶୁକମୁନି କହେ, ଶୁଣ ପରୀକ୍ଷିତ କୁରୁରାଏ। ଅବନ୍ତୀପୁରେ ବେନି ଭାଇ, ବିନ୍ଦାନୁବିନ୍ଦ ନାମ ବହି। ଦୁର୍ଯ୍ୟୋଧନର ସେ ବିଶ୍ୱାସ, ପ୍ରଜା ପାଳନ୍ତି ନିଜ ଦେଶ। ମିତ୍ରବିନ୍ଦା ଯେ କନ୍ୟା ସାର, ବହେଣୀ ଥିଲା ତାହାଙ୍କର। ନବମ ସ୍କନ୍ଧେ ମୁହିଁ ତୋତେ କହିଛି ବଂଶାନୁଚରିତେ। ସୁର ଯାଦବ କୁଳେ ଜାତ, ଥିଲା ତ ପାଞ୍ଚ ଯେ ଦୁହିତା। ପାଞ୍ଚ ଦୁହିତା ମଧ୍ୟ ସାର, ରାଜାଧିଦେବୀ ନାମ ଯାର। ତାର କୁମାରୀ ଅନୁପମ ସୁନ୍ଦରୀ, ମିତ୍ରବିନ୍ଦା ନାମ। ତାହାର ସ୍ୱୟଂବର କାଳେ ମିଳିଲେ ନୃପତି ସକଳେ। ଗୋବିନ୍ଦ ଗଲେ ତାହା ଶୁଣି, ସଙ୍ଗେ ଯାଦବ ବଳ ଘେନି। କନ୍ୟାର ସ୍ୱୟଂବର କାଳେ ରାଜକୁମାରମାନେ ଥିଲେ। ସେ ବେନି ଭାଇ ରାଜା ମେଳେ, କନ୍ୟାକୁ ଯେତେ ନିଷେଧିଲେ। ସେ କନ୍ୟା କୃଷ୍ଣଙ୍କୁ ବରିଲା, ଅନେକ କୋଳ ଉପୁଜିଲା। ତାହାର ସ୍ୱୟଂବରୁ ବଳେ କୃଷ୍ଣ ହରିଲେ ତାକୁ ହେଳେ। ଦେଖନ୍ତି ରାଜପୁତ୍ରେ ମିଳି, ରଥେ ବସାଇ ବନମାଳୀ। ଦ୍ୱାରକା ପଥେ ବିଜେ କଲେ, ଶଙ୍ଖ ଦୁନ୍ଦୁଭି ସୁମଙ୍ଗଳେ। କୃଷ୍ଣର ଭଗ୍ନୀ ସେ ଯୁକତେ, ଜନ ବ୍ୟବହାର କୁଳ ମତେ। ଏବେ ହୋ ଶୁଣ ନୃପମଣି, ଯେମନ୍ତେ କଲେ ଚକ୍ରପାଣି। କୋଶଳ ରାଜ୍ୟ ନରନାଥ, ଧାର୍ମିକ ରାଜା ନଗ୍ନଜିତ। ତାର କୁମାରୀ ସତ୍ୟା ନାମ, ରୂପେ ସୁନ୍ଦରୀ ଅନୁପମ। ନୃପତି ତାର ସ୍ୱୟଂବରେ ନିୟମ କଲା ଗୁରୁତରେ। ସପ୍ତବୃଷଭପୁରେ ଥୋଇ, ବୋଲେ ସାରଥି ମୁଖ ଚାହିଁ। ଘୋଷଣା ଚଉଦିଗେ ଦିଅ, ଏମନ୍ତେ ବାକ୍ୟ ମୋର କହ। ଏ ସାତ ବୃଷ ଏକ ତୁଲେ, ବନ୍ଧନ କରିବ ଯେ ବଳେ। ଏ କନ୍ୟା ହୋଇବ ତାହାର, ସତ୍ୟ ବଚନ ଏ ମୋହର। ଏମନ୍ତ ଶୁଣି ଦ୍ୱାରପୁରେ ମିଳିଲେ ନୃପତି କୁମରେ। ସପତ ଷଣ୍ଢ ମୁଖ ଚାହିଁ, ସମୀପେ ନ ପାରନ୍ତି ଯାଇ। ଆଘ୍ରାଣେ ବୀରବନ୍ଧ ପାଇ, କୁଟିଳ ନୟନେ ଅନାଇ। ଜଳଦ ପ୍ରାୟ ଦାନ କରି, ସୁଖେ ଖେଳନ୍ତି ବନ୍ଧୁ ବସୁନ୍ଦରୀ। 14 ଶୃଙ୍ଗ ତୀକ୍ଷ୍ଣ ଖର, ଦେଖି ଭାଜିଲେ ସର୍ବବୀର। ବୃଷ ବନ୍ଧନେ କନ୍ୟା ଲାଭ, ଏମନ୍ତ ଶୁଣି ପଦ୍ମନାଭ। ହରଷେ ମଦନ ଗୋପାଳ, ସଙ୍ଗତେ ଘେନି ଯଦୁବଳ। ମିଳିଲେ କୋଶଳ ଭୁବନେ, ଦେଖି ନୃପତି ତୋଷ ମନେ। ଗନ୍ଧ କୁସୁମ ଉପହାରେ, ପୂଜିଲା ବ୍ରହ୍ମାଣ୍ଡ ଠାକୁରେ। ସୁବର୍ଣ୍ଣ ଆସନେ ବସାଇ, ବୋଲଇ କୃଷ୍ଣ ମୁଖ ଚାହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସିଦ୍ଧ ମୁନିଙ୍କି ଅଗୋଚର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟି ପାଳନ ସଂହାରଣ, ତୁ ଆଦି ପରମ କାରଣ। ପରମ ସନ୍ତୋଷ ହୋଇଲା, ଏମନ୍ତ ସ୍ତୁତି ସେହୁ କଲା। ଏମନ୍ତେ କୃଷ୍ଣଙ୍କୁ ପୂଜିଲା, ଦୁହିତା ତାର ପଛେ ଥିଲା। ରାଜକୁମାରୀ କୃଷ୍ଣେ ଚାହିଁ, ଆନନ୍ଦ ଚିତ୍ତେ ବିଚାରଇ। ପୂର୍ବେ ମୋହର ତପ ଯେତେ, ସାଧିଲା ଅଛି ଶୁଦ୍ଧ ଭାବେ। ଅଗ୍ନି ଦେବତା ହୋଇ ତୋଷ, ସଫଳ କରିବେ ମୋ ଆଶ। ଯେ ହରି ପାଦ ପଦ୍ମ ଧୂଳି, ବ୍ରହ୍ମା ଶଙ୍କର ଶିରେ ବଳି। ବାସବ ଆଦି ଦେବତାଏ, ନମନ୍ତି ଯାର ପଦ୍ମ ପାଏ। ସ୍ୱକୃତ ସେହୁ ରକ୍ଷା ପାଇ, ଲୀଳାଏ ନାନା ରୂପ ବହି। ଅଧର୍ମ ନାଶି ଧର୍ମ ସ୍ଥାପି, ନିର୍ମଳ ସୂକ୍ଷ୍ମ ଶୂନ୍ୟ ବ୍ୟାପୀ। ସେ ହରି କେଉଁ ପୁଣ୍ୟ ଫଳେ, ତୋଷ ହୋଇବେ ସୁମଙ୍ଗଳେ। ଅଶେଷ ବ୍ରହ୍ମାଣ୍ଡର ଗତି, ସେ ହରି ମୋର ହେଉ ପତି। ଏମନ୍ତ ଶୁଦ୍ଧ ଭାବ ବହି, କନ୍ୟା ଯେ ମନେ ବିଚାରଇ। ରାଜା ବୋଲଇ କୃଷ୍ଣେ ଚାହିଁ, ଅତି ବିନୟ ଭାବ ବହି। ଭୋ ନାଥ ଜଗତ ଈଶ୍ୱର, ଅନାଦି ଧର୍ମ ନିରାକାର। ଜଗତ ଆତ୍ମା ନାଥ ତୁହି, ଜଗତମୟ ପୁଣ୍ୟ ଦେହି। ଜଗତ ମୋହନ ତୋ ରୂପ, ସ୍ୱଭାବେ ମୁହିଁ ଯେ ଅଳପ। ଭୋ ନାଥ ଶରଣ ସୋଦର, କିମ୍ପା ଅଇଲୁ ମୋର ଘର। ରାଜା ବଚନ ଶୁଣି ହସି, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଆନନ୍ଦେ ବସିଣ ଆସନେ, ଜଳଦ ଗମ୍ଭୀର ବଚନେ। ଶୁଣ ରାଜନ ଚୂଡ଼ାମଣି, କ୍ଷତ୍ରିୟ ଜନ ସଧର୍ମ ବାଣୀ। ଭିକ୍ଷା ଗ୍ରହଣେ ନିନ୍ଦା ପାଇ, ଉଭୟ ଲୋକେ ସୁଖ ନାହିଁ। ତଥାପି ତୋର ଭାବ ବହି, କନ୍ୟା ମାଗିବା ଆଶେ ମୁହିଁ। ମିଳିଲି ତୋହର ଭୁବନେ, ବିଦିତ ଏହା ସର୍ବଜନେ। ଆମ୍ଭର କୁଳ ଧର୍ମ ଏହି, ବିଭା ନ କରୁ ଧନ ଦେଇ। କୃଷ୍ଣ ବଚନ ରାଜା ଶୁଣି, ବୋଲଇ ହୃଦେ ପରିମାଣି। ଭୋ ନାଥ ଶୁଣ ଦାମୋଦର, କନ୍ୟା ଉଚିତେ ତୁମ୍ଭେ ବର। ସକଳ ଗୁଣ ତୁମ୍ଭ ତହିଁ, ଯା ଅଙ୍ଗେ କମଳା ବସାଇ। ଏ ଯଦୁବଂଶେ ତୁ ଈଶ୍ୱର, ଗୋବିନ୍ଦ ଶୁଣ ମୋ ଉତ୍ତର। ରାଜାଙ୍କ ବଳ ଜାଣିବାରେ, ସତ୍ୟ ମୁଁ କଲି ସ୍ୱୟଂବରେ। ସପତ ଷଣ୍ଢ ମହାବଳୀ, ମୋହର ପୁରେ ବନମାଳୀ। ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଖର, ଦୁର୍ଗମ ଦୁଷ୍ଟ ମହାଘୋର। ଦେଖିଣ ତାହାଙ୍କ ବଦନ, ଭାଜିଲେ ନୃପତି ନନ୍ଦନ। ସଂକଳ୍ପ କରିଅଛି ମୁହିଁ, ଘୋଷଣା ଚାରିଦିଗେ ଦେଇ। ଏ ସାତ ବୃକ୍ଷେ ବନ୍ଦୀ କଲେ, ତାହାକୁ କନ୍ୟା ଦେବି ଭଲେ। ସତ୍ୟ ବଚନ ଏ ମୋହର, ଭୋ ନାଥ ଶୁଣ ଦାମୋଦର। ତୁ ଯେବେ ବାନ୍ଧି ପାରୁ ଏହା, ନିଶ୍ଚୟ କନ୍ୟା ଦେବି ବାହା। ଏମନ୍ତ ରାଜା ବାକ୍ୟ ଶୁଣି, ଅଳପ ହସି ଚକ୍ରପାଣି। କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ। ତକ୍ଷଣେ ସାତ ରୂପ ହୋଇ, ମାୟାରେ ନ ଦେଖିଲେ କେହି। ମାୟା ଗୋବିନ୍ଦ ସାତ ରୂପ, କନ୍ୟାକୁ ଦେଖାନ୍ତି ସ୍ୱରୂପ। ଜନେ ଜନେ ଦେଖନ୍ତି ଚର୍ମ ଡୋଳେ, କୃଷ୍ଣ ବାନ୍ଧିଲେ ଏକାବେଳେ। ଦାଉଣି ବାନ୍ଧି ସାତ ଷଣ୍ଢେ, କୃଷ୍ଣ ବିଜୟ ରାଜଦାଣ୍ଡେ। ରାଜଦାଣ୍ଡେ ଯୋଉ ଏକ ଦଉଡ଼ି ସାତ କାନ୍ଧେ, ଗୋବିନ୍ଦ ବାନ୍ଧିଲେ ଆନନ୍ଦେ। କାଷ୍ଠ ପିତୁଳି ବାନ୍ଧି ହସ୍ତେ, ବାଳକେ ଦେଖନ୍ତି ଯେମନ୍ତେ। ଦେଖି ହରଷ ସର୍ବଜନ, ଆନନ୍ଦ କୋଶଳ ରାଜନ। ତକ୍ଷଣେ ମିଳି ସର୍ବଜନେ, ଉତ୍ସବ ରାଜାର ଭୁବନେ। ବେଦ ଉକ୍ତ ଧର୍ମ ଘେନି, ମଙ୍ଗଳେ ମିଳିଲେ କାମିନୀ। ବର କନ୍ୟାକୁ କରି ଶୋଭା, ଆନନ୍ଦେ କରାଇଲେ ବିଭା। ରାଜକାମିନୀ ମିଳି ଧୀରେ, ଅକ୍ଷତ ହେଲେ କୃଷ୍ଣ ଶିରେ। ଦୁହିତା ତୁଲ୍ୟ ବର ଦେଖି, ନିର୍ମଳ କଲେ ଚର୍ମ ଆଖି। ଗୀତ ମଙ୍ଗଳ ଶଙ୍ଖ ଭେରୀ, ଅନେକ ବାଦ୍ୟନାଦ କରି। ବିପ୍ରେ ଆଶିଷ ଶିରେ ଦେଇ, ଆନନ୍ଦ କେ ପାରିବ କହି। କୋଶଳପୁର ନର ନାରୀ, ଅନେକ ଅଳଙ୍କାର ଭରି। ଦିବ୍ୟ ବସନ ପୁଷ୍ପମାଳେ, ବିବାହେ ମିଳିଲେ ସକଳେ। କୋଶଳପତି ସୁବିବେକ, ଅନେକ ଦେଲା ଯୌତୁକ। 10 ସହସ୍ର ଧେନୁ ଦେଲା, ଶୁଣ ହୋ ଅଭିମନ୍ୟୁ ବଳା। 3 ସହସ୍ର ପରିବାରୀ, ବିବିଧ ଅଳଙ୍କାରେ ଭରି। ଦୁହିତା ହିତେ ନୃପମଣି, କୃଷ୍ଣେ ସମର୍ପି ଦେଲା ଆଣି। 9 ସହସ୍ର ମଉ ମତ ହସ୍ତୀ, କୃଷ୍ଣଙ୍କୁ ଦେଲା ସେ ନୃପତି। ସୁବର୍ଣ୍ଣ ରଥ 9 ଲକ୍ଷ, ହରିଙ୍କି ଦେଲା ଯୌତୁକ। ଆନନ୍ଦ ମନେ ନରପତି, ତୁରଙ୍ଗ ଦେଲା 9 କୋଟି। ପଦାତି ନବ ପଦ୍ମ ଦେଇ, ବରକନ୍ୟାଙ୍କୁ ରଥେ ଥୋଇ।
ସଙ୍ଗତେ ନିଜ ବଳ ଘେନି ବଜାଇ ବୀର ତୂର ଧ୍ୱନି। ଆନନ୍ଦେ ଅଶ୍ରୁଜଳ ବହି ପଛେ କେତେହେଁ ଦୂର ଯାଇ। କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ। ଆନନ୍ଦେ ଦ୍ୱାରକାର ପଥେ ବିଜୟ କଲେ ଯଦୁନାଥେ। ଅନେକ ନୃପତି କୁମରେ ଥିଲେ ଯେ କନ୍ୟା ସ୍ୱୟଂବରେ। ସାତ ଷଣ୍ଢର ଯୁଦ୍ଧେ ହାରି ଚିତ୍ତେ କନ୍ୟାକୁ ଥିଲେ ବରି। କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁ ଭୋଜ। ଏମନ୍ତେ ଭାଳି ଦୁଷ୍ଟ ବୀରେ ପଛେ ଧାଇଁଲେ ଅତି ଖରେ। ଜଳଦ ପ୍ରାୟ ବାଣ ବିନ୍ଧି ବେଗେ ଯାଦବ ବଳ ରୁନ୍ଧି। ଅର୍ଜୁନ ଥିଲା କୃଷ୍ଣ ସଙ୍ଗେ ଦେଖି ଧାଇଁଲା ଅତି ବେଗେ। ଗାଣ୍ଡୀବ ଧନୁ ଗୁଣ ଦେଇ ମନ୍ତ୍ର ସୁମରି କୋପ ବହି। ଅକ୍ଷୟ ତୁଣୁ ବାଣ ବିନ୍ଧି ଅନେକ ସୈନ୍ୟ ବଳ ଛେଦି। ସରବର ସେ ମହାଘୋର ଦେଖି ଭାଙ୍ଗିଲେ ସର୍ବବୀର। ଯୁଦ୍ଧେ ହାରିଲେ ରିପୁଜନେ କେଶରୀ ଆଗେ ମୃଗ ଯେହ୍ନେ। କନ୍ୟା ସହିତେ ଭଗବାନ ମିଳିଲେ ଦ୍ୱାରକା ଭୁବନ। ଯଦୁ କୁମୁଦ ନିଶାକର ପୁରେ ମିଳିଲେ କନ୍ୟାବର। ଲକ୍ଷ୍ମୀର ଅଂଶ ସତ୍ୟା ସଙ୍ଗେ କୃଷ୍ଣ ରମିଲେ ନାନା ରଙ୍ଗେ। ଅନାଦି ପ୍ରଭୁ ଯଦୁନାଥ ଦେବକୀ ଦେବୀ ଯାର ମାତ। ଏବେ ହୋ ଶୁଣ ନରପତି କେକୟ ରାଣୀ ଶ୍ରୁତକୀର୍ତ୍ତି। ତାର ଦୁହିତା ଭଦ୍ରା ନାମ ରୂପେ କମଳା ନୋହେ ସମ। ପିତୃଭଗିନୀ ସୁତା ସେହି ଭ୍ରାତା ବିଚାରେ କନ୍ୟା ଦେଇ। ସକଳ ବନ୍ଧୁଜନ ମିଳି ବିବାହ କଲେ ବନମାଳୀ। ମଦ୍ରାଧିପତିର ଦୁଲଣୀ ଲକ୍ଷ୍ମଣା ନାମେ ସୁଲକ୍ଷଣୀ। ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ତାକୁ ବଳେ। ଦୁର୍ଗମ ଲାଖ ହେଳେ ବିନ୍ଧି ସମରେ ରିପୁବଳ ରୁନ୍ଧି। ଦେବଙ୍କ ମଧ୍ୟୁ ସୁଧାରାଶି ଗରୁଡ଼ ଯେସନେ ଯୁଗରାଶି। ଏବେ ହୋ ଶୁଣ ନୃପମଣି ଦ୍ୱାରକାପୁରେ ଚକ୍ରପାଣି। 16 ସହସ୍ର ଶତେ ନାରୀ ଆଣିଲେ ଘୋର ଯୁଦ୍ଧ କରି। ମାଇଲେ ଅନେକ ଅସୁର ଦୁଷ୍ଟ ଦଳନ ଦାମୋଦର। ସେ ହରି ପାଦେ ଅବିରତେ ସୁଜନେ ଚିତ୍ତ ଧ୍ୟାନ ମତେ। ତୁଟିବ ଜଡ଼ ମୋହ ପାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଅଷ୍ଟପଟ୍ଟମହିଷୀ ବିବାହୋ ନାମ ତ୍ରିଷଷ୍ଟିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।